ରାଜ୍ୟରେ ସରିଲା ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ଶାନ୍ତିପୂର୍ଣ୍ଣ ପୋଲିଂ। ଦିନ 1 ସୁଦ୍ଧା 70% ଭୋଟିଂ। ଭୋଟ ବାକ୍ସରେ ସିଲ୍ ହେଲା 163 ଜୋନ୍ର ପ୍ରାର୍ଥୀଙ୍କ ଭାଗ୍ୟ। କାଲି 45 ବୁଥରେ ହେବ ସାନି ମତଦାନ। ଶେଷ ତଥା ପଞ୍ଚମ ପର୍ଯ୍ୟାୟ ଲାଗି ଆଜି ସରୁଛି ପ୍ରଚାର। ସୀମା ଟପିଲା ବର୍ବରତା। ଭଦ୍ରକ ଧାମନଗରରେ ବିଜେଡି କର୍ମୀଙ୍କୁ ପିଟି ପିଟି ମାରିଦେଲେ ବିଜେପି କର୍ମୀ। ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ଆଡ଼କୁ ଉଠିଲା ଆଙ୍ଗୁଳି। ଉପସ୍ଥିତ ଥିବା ନେଇ ରହିଛି ପ୍ରମାଣ। ହତ୍ୟାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦାବି କଲା ବିଜେଡି। ରିମାଣ୍ଡରେ ଖୋଲୁଛି ନକଲି ଡାକ୍ତର ରମେଶ ସ୍ୱାଇଁର ଗୁମର। ଚତୁର୍ଥ ଦିନରେ ପୋଲିସର ଖୋଳତାଡ଼। ଠକେଇ ସିଣ୍ଡିକେଟ୍ରେ ଥିଲା ରମେଶର ଭଉଣୀ ଓ ଭିଣୋଇଙ୍କ ଲିଙ୍କ। ଭଉଣୀଙ୍କୁ ଥାନାରେ ଆଣି ପଚରାଉଚରା କରୁଛି ପୋଲିସ। ସେପଟେ ପୁଣି ଆସିଲା ଆଉ ଏକ ଠକେଇ ଅଭିଯୋଗ। ତପସ୍ୱିନୀ ସୁମିତ ପାରିବାରିକ ମାମଲା। ତଳକୋର୍ଟଙ୍କ ଆଦେଶ ଉପରେ ହାଇକୋର୍ଟଙ୍କ ସ୍ଥଗିତାଦେଶ। ତପସ୍ୱିନୀଙ୍କୁ ମାସକୁ 17,000 ନୁହେଁ, 10,000 ଟଙ୍କା ଦେବାକୁ ନିର୍ଦ୍ଦେଶ। ମାସେ ମଧ୍ୟରେ ବାହାରେ ଘର ଭଡ଼ା ନେଇ ସ୍ତ୍ରୀଙ୍କ ସହ ରହିବାକୁ ସୁମିତଙ୍କୁ କହିଲେ କୋର୍ଟ। ମାର୍ଚ୍ଚ 28ରେ ପରବର୍ତ୍ତୀ ଶୁଣାଣି। ୱାର ଫୁଟେଜରେ ୟୁରୋପ ଓ ରୁଷ ବିରୋଧରେ ଆମେରିକା, ଜର୍ମାନୀ, ଜାପାନ, ଫ୍ରାନ୍ସ ଏକ। ଜାତିସଂଘ ମହାସଚିବଙ୍କ ଚରମ ଚେତାବନୀ। କୋବ୍ରା କମିଟି ବୈଠକରେ ବ୍ରିଟେନ ପିଏମଙ୍କ ଜରୁରୀ ସମୀକ୍ଷା। ପୂର୍ବ ୟୁକ୍ରେନକୁ ସୈନ୍ୟ ପ୍ରେରଣ ଲାଗି ରୁଷର ନିର୍ଦ୍ଦେଶ। ଭାରତୀୟଙ୍କୁ ଉଦ୍ଧାର ଲାଗି କିଏଭ୍ ଗଲା ଏୟାର ଇଣ୍ଡିଆ ବିମାନ।